ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆନ୍ଧ୍ରପ୍ରଦେଶରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ବିଜୁଳି କରେଣ୍ଟ ଲାଗିବାରୁ ମାଛ ପୋଖରୀରେ କାମ କରୁଥିବା 6 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଶ୍ରମିକମାନେ ରାୟଗଡ଼ା ଗୁଣୁପୁର ଅଞ୍ଚଳର। ଗତକାଲି ରାତିରେ ଗୁଣ୍ଟୁର ଜିଲ୍ଲାର ରେପାଲି ମଣ୍ଡଳ ଅନ୍ତର୍ଗତ ଲଙ୍କାବଣୀରେ ଘଟିଛି ଏହି ଦୁର୍ଘଟଣା। ତେବେ କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୁଣ୍ଟୁର ଗ୍ରାମାଞ୍ଚଳ ଏସ୍ପି। ଘଟଣାର ତଦନ୍ତ ଜାରି ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ତାଙ୍କ ନୀଳାଦ୍ରି ବିହାର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ବିଦେଶୀ ମୁଦ୍ରା ମିଳିଥିବା ସୂଚନା ମିଳିଛି। ଚଢ଼ାଉରେ 3ଟି ଟିମ୍ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ଅଛନ୍ତି। ଅଭିଯୁକ୍ତଙ୍କର 2ଟି ଦୁଇ ମହଲା କୋଠା, 9ଟି ପ୍ଲଟ୍ ଥିବା ଜଣାପଡ଼ିଛି। ତାଙ୍କ ପାଖରୁ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ତାଙ୍କ ନିଜ ଘରୁ 12 ଓ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କାର ନଗଦ ରାଶି ଠାବ ହୋଇଛି। ସମ୍ପତ୍ତି ଆକଳନ ସରିନି। ସେ କେଉଁଠୁ ଏତେ ସମ୍ପତ୍ତି ଆଣିଲେ, ସେ ସବୁର ତଦନ୍ତ ହେବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
Biranchi Narayan Sahu Odisha Staff Selection Commission member private secretary କାମ କରୁଛନ୍ତି। ତାଙ୍କର ବହୁତ ଆଲିଗେସନ୍ ଆସିଥିଲା, ବହୁତ ଇଲଗଟନ୍ ୱେଲ୍ଥ ଅଛି, ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ସ ବହୁତ ବାହାରିଛି। ସେଇଟା ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ଜଣାପଡ଼ିଲା ଆମର ଚନ୍ଦ୍ରଶେଖରପୁରରେ ତାଙ୍କର ଗୋଟେ ଡବଲ୍ ଷ୍ଟୋରି ବିଲ୍ଡିଂ ଅଛି, ସେଠି ରହୁଛନ୍ତି। ସେଠି ଏବେ ହାଉସ୍ ସର୍ଚ୍ଚ ଚାଲୁଛି ଆଉ ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ 10 ଲକ୍ଷ ଟଙ୍କାରୁ ଉପରେ ଯେଉଁଟା କ୍ୟାସ୍ ଅଛି, ଡିଟେଲ୍ ଏଟା କ୍ୟାସ୍ ଆମର କାଉଣ୍ଟିଂ ଚାଲୁଛି और ଜଣା ପଡ଼ିବ। और ଇନ୍ସୁରାନ୍ସ ପଲିସି ବହୁତ ଅଛି और ବ୍ୟାଙ୍କ ଡକ୍ୟୁମେଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସେଟା ସବୁ ଆମେ ଭେରିଫାଇ କରୁଛୁ। ତାର ବ୍ରଦର ଇନ୍ ଲର ଘର ବି ସିଜର ହେଇଛି, 13 ଲାଖ ଆରାଉଣ୍ଡ ସିଜର ହେଇଛି। ଆଉ ବାକି ଅନ୍ୟ ତାର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଆଉ ଗୋଟେ ଅଛି ଚନ୍ଦ୍ରଶେଖରପୁରରେ, ସେଇଟା ଆମେ ଭିଜିଲାନ୍ସ ଟିମ୍ ସେଇଟା ଭ୍ୟାଲୁଏସନ୍ କରୁଛନ୍ତି। 1 crore 42 lakhs ଏମିତି ଜଣାପଡ଼ୁଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଛି, କେତେଟା ଜାଗାରେ ଜମି ଅଛି ସେଇଟା ବି ଆମେ ଭେରିଫାଇ କରୁଛୁ।
ଫରେନ୍ ମନି ମଧ୍ୟ ମିଳିଛି?
ହଁ, ଫରେନ୍ ମନି ବି ଅଛି, ସେଇଟା ବି ଆମେ କାଉଣ୍ଟିଂ କରିକି ହିସାବ କରୁଛୁ। ତାର ଇନକମ୍ ସୋର୍ସ ବହୁତ କମ୍ ଥିଲା और ଯେଉଁଟା ରିକ୍ରୁଟମେଣ୍ଟ ବି କ୍ୟାଣ୍ଡିଡେଟ୍ ବି କିଛି ଟଙ୍କା ନେଇଛନ୍ତି, ଏମିତି ଗୋଟେ ଆଲିଗେସନ୍ ଅଛି, ସେଇଟା ବି ଆମେ ଭେରିଫାଇ କରୁଛୁ। और କେତେଟା ଜାଗାରୁ କେମିତି ପଇସା ଆଣିଲେ और ତାର କେବେ ଚାକିରି ପାଇଲେ और ଏବେ 2021 ପର୍ଯ୍ୟନ୍ତ କେତେ ବର୍ଷ କେତେ ଇନକମ୍ ଥିଲା और ଚେକିଂ ପିରିୟଡ଼ ଆମେ ଭେରିଫାଇ।
ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର ରହିଛି।